କେମିତି ଲାଗୁଛି?
ମୁଁ ଆଉ ଖାଇବି।
ଆଁ? ଆଉ ଖାଇବି।
କେମିତି ଲାଗୁଛି? ଆହୁରି ଖାଇବି।
ଏଇ ସାଉଣ୍ଡରେ କେମିତି ମଣିଷ ଶୋଇବ?
ବିରିୟାନୀ କ'ଣ ଜୁଆ। ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଆମର ଗାଡ଼ି 5ଟା 10ରେ ଅଛି। ଏବେ ସମୟ ହେଇଯାଇଛି 4ଟା 50। ଚାଲନ୍ତୁ ଯିବା। ଫାଇନାଲି ଗାଡ଼ି ପହଞ୍ଚିଗଲା ଆମର। ଏବେ ସବୁ ଗ୍ରୁପ୍ ପୁରା ଅଲରେଡ଼ି ବର୍ତ୍ତମାନ ରେଡ଼ି ଯିବା ପାଇଁ।
ଚାଲୁ ଆମେ।
ବମ୍ ବମ୍ ବୋଲେ।
ବାବା।
ଚାଲନ୍ତୁ, ଆମେ ଯାଉଛୁ ଆଉ ଆପଣମାନେ ଆମ ସହିତ ବି ଚାଲନ୍ତୁ। ଫୁଲ ବବାଲ।
ଆମର ଏଇପଟେ ଅଛି ଏମିତି ଦେଖନ୍ତୁ, ଏହା ସବୁ ଅଛି ସେକେଣ୍ଡ ଅଛି।
ଏବେ ଗାଡ଼ିରେ ବସିଯାଇଛେ ଆମେ। ଆଉ ଆମର ଯୋଉ ଚାରିଟା ସିଟ୍ରୁ ତିନିଟା ଏଇଠି ଥିଲା, ଆଉ ଗୋଟେ ଆଉଟ୍ ସାଇଡ୍ ନାଇଁ?
ବହୁତ କଷ୍ଟରେ ଆମର ଅରୁଣ ଭାଇ ଜଣକୁ କନଭିନ୍ସ କରି ତାଙ୍କ ସିଟକୁ ସେ ପଠେଇଲେ।
ଆମ ମୁହଁଟା ଦେଖାଯାଉନି।
ଆମେ ବସିକି ଆରାମସେ ଲୁଡୁ ଖେଳୁଛୁ।
ଟର୍ଚ ନ ଦେଖିଲେ ମୁହଁ।
ବର୍ତ୍ତମାନ ଲୁଡୁ ଖେଳ ଚାଲିବ ଆମର। ଏଠି ଦେଖନ୍ତୁ, ଟର୍ଚ ମାରିକି ବି ଦେଖନ୍ତୁ।
ମୁହଁ ନହେଲେ ଜଣା ପଡୁନି।
ନହେଲେ ମୁହଁ ବି ଦେଖାଯାଉନି।
ସ୍ପଟ।
କଳା କଳା।
ଭଲ ଟର୍ଚ ଅଛି ଏଠି।
ହଁ, ଆଉ ଗୋଟେ ଟର୍ଚ।
ସେଇଟା ହେଲେ ତାଙ୍କୁ ଦେଖାଯିବନି।
ଆଉ ଗୋଟେ ଟର୍ଚ ଅଛି। ହଁ, ବାସ୍ ବାସ୍, ଦେଖନ୍ତୁ।
ଏଇଟା ଗୋଟେ ଟର୍ଚ।
ଡିବି ଭଳିଆ ପୁରା ଜଳୁଛି।
ଡିବି ଭଳିଆ ଗୋଟେ ମୁହଁ ପାଖରେ ଜଳୁଛି। ଆଉ ଆକ୍ଚୁଆଲି ଏଇଟା ହଉଛି ୱିକଲି ଟ୍ରେନ୍ ପୁରୀ ଯୋଧପୁର ସୁପରଫାଷ୍ଟ। ଆଉ ଏଇଟା ଆମର ବାର 5ଟା 10ରେ ଭୁବନେଶ୍ୱର ଛାଡୁଛି।
ଆଇଁଷ ପାଳିଟା, କିନ୍ତୁ ଆଜି ଆମେ ସାଧା ଖାଉଛୁ।
କିନ୍ତୁ ହଁ, ଆଇଁଷ ପାଳି ହେଲେ ବି ଆମେ ସାଧା ଖାଉଛୁ, ଯେହେତୁ ବାବାଙ୍କ ପାଖକୁ ପାଣି ନେଇକି ଯାଉଛୁ।
ଟ୍ରଲି ବ୍ୟାଗ ଅଛି।
ବର୍ତ୍ତମାନ ମିସ୍ତ୍ରୀ ଆମର ଖୋଲୁଛନ୍ତି ଖାଇବାକୁ। ଦେଖନ୍ତୁ କ'ଣ ସବୁ।
ଟିକେ ସାଧା ଲେଗ ପିସ୍ ଦେଇଛ, ଲେଗ ପିସ୍ ଟିକେ।
ବଡ଼ ସେପଟୁ ବଡ଼ ବଡ଼ ବଢ଼େଇ ଦେ ଗୋଟେ ଲାଗି ପଡ଼ିଯିବ।
ହଁ, ନିଅ।
ସୁରଜ ଭାଇ, ଧର ବିରିୟାନୀ। କ'ଣ ଜୁଆ ମହାପ୍ରସାଦ ଭଳି। ତମେ ବି ଖାଇବ?
ଅପେକ୍ଷା ବହୁତ ଭୋକ ହେଲାଣି।
ବହୁତ ଭୋକ ହେଲା। ଏଠି ଦେଖନ୍ତୁ।
ଏ ଅଦାଟା ଚୋବେଇଦେଲି।
ବାବା!
ଗୋଟା ଅଦାଟା ବଢିଆ।
ବଢିଆ ହେଇଛି।
ବଢିଆ ହେଇଛି। ମୁଁ ନ ଖାଇକି ଟେଷ୍ଟି କହୁଛି।
ବଢିଆ ହେଇଛି? ସତରେ?
ବାସ୍ନାରୁ ଏତେ ଟେଷ୍ଟି।
ହଁ।
ମୁଁ ଖାଇ ନ କଣ ନ କହିବି।
ଦେଖିଆ।
ଦେଖିଆ ଦେଖିଆ ଦେଖିଆ।
ଏଇଟା ବିରିୟାନୀଟା ଭେଜ୍ ଭାଇ, ଠାକୁରଙ୍କ ପାଖକୁ ଯାଉଛୁ, ତେଣୁକରି ପୁରା ଭେଜ୍ ଅଛି।
ଘିଅରେ ଗାଜର ହାଲୁଆ।
ଗୁଆ ଘିଅରେ ଗାଜର ହାଲୁଆ ଆମର।
ଗାଜର ହାଲୁଆ।
ଇଏ ବିରିୟାନୀ ଖାଇଲା ପରେ ଇଏ ଗାଜର ହାଲୁଆ ବର୍ତ୍ତମାନ।
ଏଟା ଡେଜର୍ଟ।
ଏଇଟା ଡେଜର୍ଟ।
ହୋମମେଡ୍, ନୋ ସୁଗାର।
କେମିତି ଲାଗୁଛି?
ମୁଁ ଆଉ ଖାଇବି।
ଆଁ? ଆଉ ଖାଇବି।
କେମିତି ଲାଗୁଛି? ଆହୁରି ଖାଇବି। ଆଉ ଖା।
ବର୍ତ୍ତମାନ ଖାଇବା ପରେ ଇଏ ପିଚ୍ ରେଡି ହେଲା। ବର୍ତ୍ତମାନ ଇଏ କ'ଣ ଖେଳ ଚାଲିବ ଆମର।
ସିରିଜ ଆମେ ହାରି ଯାଇଛୁ ଗୋଟେ ଥର, ଏବେ ନେକ୍ସଟ ସିରିଜ ଚାଲିବ।
ତିନି। ଏବେ ବି ଟାଇମ୍ 10ଟା ଜମାରୁ ହେଇଛି ନାଇଁ କି?
10ଟା କେତେଟା ହେଲା?
10ଟା ବା।
10ଟା ହେଇନି।
10ଟା ହେଇନି।
ଅଛି। 9ଟା 45।
ଆହୁରି 15 ମିନିଟ୍ ବାକି ଅଛି, 9ଟା 45।
ଦେଖ।
ବଢିଆ ଜାଗା ହେଲା।
ଏଇଟା ଅନୁଗୁଳ ପ୍ଲାଣ୍ଟ।
ଏଇଟା ଅନୁଗୁଳ ପ୍ଲାଣ୍ଟ ହେଇଗଲା ବର୍ତ୍ତମାନ। ଅନୁଗୁଳରେ ଆମେ ଅଛୁ।
ଇଣ୍ଡଷ୍ଟ୍ରିଆଲ ଏରିଆ।
କି ସୁନ୍ଦର ଦେଖାଯାଉଛି।
5 ପଡ଼ିବ।
ବର୍ତ୍ତମାନ ଶିବାଙ୍କର ଉଠି ଯାଇଛି। ମାରିଦେଲେ ରେ। ଦିଅ, କର କର କର। ଆମର କଣ ପଡ଼ିବ?
ଏମିତି ହବନି।
ଚାଲ, ଶିବ ଭାଇ ସମସ୍ତଙ୍କ ମାରି ଦଉଛନ୍ତି, ଯିଏ ଲେଟ୍ କରୁଛି ମାରିବାକୁ।
ମୋ ହାତଟା ଚଳିବ ତ?
ଦିଅ ତମମାନେ ତ।
ଏବେ ରାତି 10:30 ହେଇଗଲା। ଆମେ ଖାଇ ପିଇ ସାରିକି ବର୍ତ୍ତମାନ ଗେମ୍ ଓଭର। ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଛନ୍ତି। ଏଠି ଭାଇ ଆମର, ଆଉ ଏଠି ସମସ୍ତଙ୍କ ତରଫରୁ ଗୁଡ୍ ନାଇଟ୍ କହି। ଆରେ ବାପରେ, କିଏ ରେ?
ବର୍ତ୍ତମାନ ସମୟ ରାତି 12ଟା 28। ଦେଖ କି ସାଉଣ୍ଡ। ଦେଖୁଛନ୍ତି ତ, ଏଇ ସାଉଣ୍ଡରେ କେମିତି ମଣିଷ ଶୋଇବ? ବର୍ତ୍ତମାନ 12ଟା 28। ଆଉ ବର୍ତ୍ତମାନ ମୁଁ ଦେଖୁଥିଲି ଆମେ ହେଲୁଣୁ ସମ୍ବଲପୁର। ରାତି 8:30। କେଡ଼େ ଜୋର ସାଉଣ୍ଡ ଦେଖୁଛନ୍ତି ତ, ବ୍ୟାକଗ୍ରାଉଣ୍ଡରେ ପଡ଼ୁଛି। ଚାଲନ୍ତୁ ଶୋଇବା, ସକାଳେ ଦେଖା।
Good morning, good morning.
Good morning, good morning.
କ'ଣ ଖୋଜିଲେଣି ସେ ସକାଳୁ? ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, very good.
Very good.
Very good morning.
ଏଠି ଆମର ସୁରଜ ବାବୁ ବର୍ତ୍ତମାନ ପେଣ୍ଟ୍ରି ଡିପାର୍ଟମେଣ୍ଟରେ ପରଟା ଆଉ ଏଇଟା କ'ଣ ଏଇ ଗାଡ଼ିରୁ ରଖିଦେଇଛନ୍ତି ଆଉ କଟଲେଟ୍।
ଇଏ ହେଇଗଲା।
ଗୋଟେ ସୁନ୍ଦର ସକାଳ ସହିତ
ହେଲାନି ବୋଧେ।
ଆରମ୍ଭ କରିବା ଆଜିର ବ୍ଲଗ।
ଏ କ'ଣ ଲେମନ୍ ଟି ଖାଇସାରିଲା ପରେ ଲେମନ୍ ଟି। କେମିତି ଠାକୁର ପୋଜିସନ୍। ଦିଅ, ସଟରଟା ଖୋଲିଦିଅ ଟିକେ। ନା, ପ୍ରାଇଭେସି ମେଣ୍ଟେନ୍ ହେଇକି। ଚାଲନ୍ତୁ, ଏখানে ଟିକେ ଖାଇଦେବା। ପୁଣି ସେ କଟଲେଟ୍କୁ ପୁଣି ଗ୍ରୀନ୍
ଏଇ ଯୋଉ ଲୋକଟା ଇଣ୍ଡିଆନ ରେଲୱେର ଲୋକଟା।
ଖାଇଦେବା। ନା, ଗରମ କରୁଛି, ନାଇଁ ମ, ଗରମ କରୁଛି।
ଖାଇଦେବା। କିଛି କମିଲା ଦୂରରେ ଗୋଟେ ଏମିତି ଲୋକ, ଗୋଟେ ଫରେନ୍ ର କ'ଣ ସେଟା ତ ଯୋଉ ଆସେ କଫି।
କେତେ ବଢ଼ିଆ ସୁନ୍ଦର ନଜାରା।
ଷ୍ଟାର, ହଁ, ଷ୍ଟାର ବକ୍ସ।
ତାର ଏମିତି ନା, ତାର ଏମିତି ଗୋଲିଆ ନାହିଁ, ଗୋଲିଆ କି ଏମିତି ଥାଅ।
କେମିତି ଲାଗୁଛି?
ୟମି।
ୟମି ନା? ହଁ, ବଢ଼ିଆ।
ୟମି ମାନେ ୟମି ଗୌତମ।
ଏଇଟା ଆମର ଏଇଟା।
ଦେଖନ୍ତୁ।
ହ୍ୟାଣ୍ଡ
ଭେଜିଟେବୁଲ ଚପ୍।
ଆମର ଏଇନେ ଷ୍ଟଫିଂ ଚାଲିଛି।
ହଁ, ଇଏ ହେଇଯିବ ଆମର।
Round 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 stuff.
ଖାଇଲ।
ଦେଖ କେମିତି ସେ ପୁରା।
ହଁ, ରେଡି।
ସ୍ୟାଣ୍ଡୱିଚର ରୂପ ଦିଆହେଇଛି।
ପୁରା ତ ସ୍ୟାଣ୍ଡୱିଚ ଆଉ କ'ଣ। ହଁ, ବର୍ତ୍ତମାନ ନାଗପୁର ଷ୍ଟେସନରେ। ଚାଲନ୍ତୁ ଟିକେ ବୁଲି ଆସିବା। ଦେଖନ୍ତୁ, ଏସବୁ ନାଗପୁର କମଳା। ଚାଲ, ଭିତରକୁ ଯିବା। ଚାଲନ୍ତୁ, ଭିତରକୁ ଯିବା। ଏଇଟା କ'ଣ? ସାଲାଡ଼ ଫାଲାଡ଼ ସବୁ ଅଛି, ଦେଖାଯାଉ।
ଏତେ ତ ସବଜି ଦେଲେନି ଆପଣ।
ଲଉଡ଼ି।
ମିଠା।
କ'ଣ?
ଇଏ ହେଲା ଆମର ଖାଇବା, କ୍ୟାଣ୍ଟିନ୍ରୁ ଆସିଥିଲା। ଏଇଟା ହେଉଛି ସାଲାଡ଼ ଅଛି, ପାପଡ଼ ଅଛି। ଏଇଟା କୋବି ତରକାରୀ ନାଇଁ?
କୋବି ତରକାରୀ।
ଏଇଟା ଡାଲିଟା, ଏଇଟା ଚଣା, ଏଇଟା ରୁଟି ଅଛି, ଭାତ ଅଛି, ଏଇଟା ମିକ୍ସ, ଏଇ ଇଏଟା ପିକିଲଟା।
ଚଣା। ପାପଡ଼ ଅଛି, ଆଉ ଗୋଟେ ସାଲାଡ଼ ଅଛି।
ଭାଇ ଆମର ଖାଇଲେ। ଏଠି ଭାଇଟି ଆମର ଖାଉଛନ୍ତି, ସେ ଲୁଚିକି ଖାଉଛନ୍ତି, କାଳେ କିଏ ଦେଖିଦେବ। ସେ ଆଗେ ଏଠି ଶିବ ଭାଇ। ଭଲ ନା ଚଳିବ ଆଉ ସାଧା ଖାଇବା।
ଭୋକ ପ୍ରବଳ, ମୁଁ ଯାଉଛି।
ଭୋକ ପ୍ରବଳ, ମୁଁ ମଧ୍ୟ ଖାଇବାକୁ ଆରମ୍ଭ କରିବି। ଆଉ ରଖିଲି, ଏଇ ତ ଖାଇବା ଆଉ।
ଫାଇନାଲି ଆମେ ପହଞ୍ଚିଗଲୁ ଉଜ୍ଜୟିନୀରେ। ବର୍ତ୍ତମାନ ସମୟ 9:15। ଏ ଅଛି ଉଜ୍ଜୟିନୀ ଷ୍ଟେସନ। ଆସିଲ, ଚାଲ ଆସନ୍ତୁ, ବାହାରକୁ ଚାଲନ୍ତୁ ଯିବା। ତାପରେ କ'ଣ କରିବା କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ବହୁତ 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 ଧନ୍ୟବାଦ। Thank you.
जाने वाली एक्सप्रेस भाया मक्सी गुना प्लेटफॉर्म क्रमांक 4 पर आ चुकी है।
ପହଞ୍ଚିଗଲୁ ଏବେ ଆମ ହୋଟେଲ ପାଖରେ। ଏବେ ପହଞ୍ଚିଗଲୁ ହୋଟେଲରେ, ଅଟୋରେ ଆସିଥିଲୁ ଆମେ। ଆଉ ଇଏ ଅଛି ଉଜ୍ଜୟିନୀ ମାର୍କେଟ।
ଏବେ ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ଦେଖନ୍ତୁ ଏବେ ରାତିରେ ଆଉ ଚାଲୁ। ଏଇ ଆଗରେ ଜଷ୍ଟ ଆମର ରୁମ୍ଟା।
ଏଇଟା ଆମର ବୁକିଂ ହେଇଛି ଅଲରେଡ଼ି। ଚାଲ ଯିବା, ରୁମ୍ ଦେଖାଉଛି ଆପଣଙ୍କୁ।
ये कोई गाड़ी वाला है क्या?
ଏବେ ରୁମ୍ରେ ପହଞ୍ଚିଗଲୁ। ହଁ, ସମସ୍ତେ ଟାୟାର୍ଡ ପୁରା ହେଇଗଲେଣି। ଆଉ ଇଏ ଅଛି ଆମ ରୁମ୍, ଇଏ ଅଛି ଆମ ରୁମ୍ ସମ୍ପୂର୍ଣ୍ଣ ଭାବରେ ବାଥରୁମ୍ ଠିକଠାକ୍ ଅଛି, ସଫା ଅଛି।
ଠିକ ଅଛି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ପହଞ୍ଚି ତ ଗଲୁ, ମନ୍ଦିର ଦେଖେଇବୁ ସବୁ ଦେଖେଇବୁ।
ଭାବିବା ଇଏ କଥା।
ନା କ'ଣ କହୁଛ? ହଁ।
ଆରେ ମୁଁ ଚାଲିଗଲି।
କାହିଁକି?